2025 ମସିହା କୃଷକ ଦିବସର ଅନୁଚିନ୍ତା ସମ୍ପର୍କରେ ଆମେ ଜାଣିବା। କୃଷକ ଦିବସ ପାଳନର ମୂଳ ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଏଇ ଯେଉଁ କୃଷକ ଦିବସଟି ପାଳନ କରାଯାଏ? ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ କୋଟି କୋଟି ଲୋକଙ୍କର ଜୀବିକା ଏବଂ ଦେଶର ଖାଦ୍ୟ ସୁରକ୍ଷା ଜଡ଼ିତ ହୋଇ ରହିଛି ଆମର ଚାଷବାସ ସହିତ। ଏହି କୃଷି ସଂସ୍କୃତି ଏବଂ ଅନ୍ନଦାତାଙ୍କର ଯୋଗଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଡିସେମ୍ବର ମାସର 23 ତାରିଖରେ ପାଳନ କରାଯାଏ କୃଷକ ଦିବସ। ଏହି ଦିବସ କେବଳ ଏକ ଔପଚାରିକ ଆୟୋଜନ ନୁହେଁ, ଭାରତୀୟ କୃଷକମାନଙ୍କର ସଂଘର୍ଷ, ପରିଶ୍ରମ ଏବଂ ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଭୂମିକାକୁ ସ୍ମରଣ କରିବାର ଅବସର ପ୍ରଦାନ କରିଥାଏ। କୃଷକ ଦିବସର ଆରମ୍ଭ ହୋଇଥିଲା 2001 ମସିହାରେ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କର ଜୟନ୍ତୀକୁ ଜାତୀୟ କୃଷକ ଦିବସ ଭାବରେ ପାଳନ କରିବା ପାଇଁ ତତ୍କାଳୀନ ସରକାର ଘୋଷଣା କରିଥିଲେ। ଚୌଧୁରୀ ଚରଣ ସିଂଙ୍କୁ ଭାରତୀୟ ରାଜନୀତିରେ କୃଷକମାନଙ୍କର ସଶକ୍ତ ପ୍ରତିନିଧି ଏବଂ ଗ୍ରାମୀଣ ଭାରତର ସ୍ୱର ଭାବରେ ଗ୍ରହଣ କରାଯାଏ। ତାଙ୍କର ପୁରା ରାଜନୈତିକ ଜୀବନକୁ କୃଷକ, ଶ୍ରମିକ ଏବଂ ଗ୍ରାମୀଣ ଅର୍ଥ ବ୍ୟବସ୍ଥାର ଉତ୍ଥାନ ଦିଗରେ ସେ ସମର୍ପିତ କରିଦେଇଥିଲେ। ତାଙ୍କ ଅନୁସାରେ ଯେଉଁ ପର୍ଯ୍ୟନ୍ତ କୃଷକମାନେ ଆର୍ଥିକ ଏବଂ ସାମାଜିକ ଭାବରେ ମଜବୁତ ହେବେ ନାହିଁ, ସେ ପର୍ଯ୍ୟନ୍ତ ଦେଶର ସମଗ୍ର ବିକାଶ ସମ୍ଭବ ହେବ ନାହିଁ। ଏହି ବିଚାରଧାରାକୁ ସମ୍ମାନିତ କରିବା ଏବଂ ତାଙ୍କର ଏଇ ଯେଉଁ ବିଚାର ସତକୁ ଜୀବିତ କରି ରଖିବା ଉଦ୍ଦେଶ୍ୟରେ ଏଇ ଯେଉଁ ଡିସେମ୍ବର ମାସର ଯେଉଁ 23 ତାରିଖରେ ଜାତୀୟ ସ୍ତରରେ ପାଳନ କରାଯାଏ କୃଷକ ଦିବସ। ତେବେ ଏଇ ଯେଉଁ କୃଷକ ଦିବସ ପାଳନର ଉଦ୍ଦେଶ୍ୟ ମଧ୍ୟ ରହିଛି। କୃଷକ ଦିବସର ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କର ଯୋଗଦାନକୁ ଜାତୀୟ ସ୍ତରରେ ପରିଚୟ ଦେବା ଏବଂ କୃଷି ସହିତ ଜଡ଼ିତ ଯେଉଁ ତାର ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ଉପରେ ସମାଜ, ସରକାର ଏବଂ ନୀତି ନିର୍ମାତାମାନଙ୍କର ଧ୍ୟାନ କେନ୍ଦ୍ରିତ କରିବା। ଏହି ଦିବସ କୃଷକମାନଙ୍କର ସମସ୍ୟା, ଆହ୍ୱାନ ଏବଂ ଅଧିକାର ଗୁଡ଼ିକ ଉପରେ ବିଚାର ବିମର୍ଶ କରିବା ଏବଂ ଏଇ ଯେଉଁ ବିଚାର ବିମର୍ଶ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରେ। ତେଣୁ ଜଳବାୟୁ ପରିବର୍ତ୍ତନ, ଉତ୍ପାଦନରେ ବୃଦ୍ଧି, ବଜାରର ଅନିଶ୍ଚିତତା ଏବଂ ଟେକ୍ନିକରେ ଯେଉଁ ପରିବର୍ତ୍ତନ ପରି ଯେଉଁ ବିଷୟ ଗୁଡ଼ିକ ଉପରେ ବିଶେଷ ଭାବରେ ଏହି ଦିବସରେ ଚର୍ଚ୍ଚା ମଧ୍ୟ କରାଯାଇଥାଏ। ତେଣୁ କୃଷି ବିନା ସମ୍ଭବ ନୁହେଁ ଖୁସି। ତେଣୁ ଖୁସି ସେଇଠାରୁ ଆସେ ଯେଉଁଠାରେ ଥାଏ ଅନ୍ନ, ଏବଂ ଅନ୍ନ ଗ୍ରହଣ ନାଶ କରେ ଭୋକ। ତେଣୁ ଭୋକରୁ ଆମର ଉତ୍ତୀର୍ଣ୍ଣ ହେବାକୁ ହେଲେ ମାଟି ସହ ମାଟି ହୋଇ ଆମକୁ କରିବାକୁ ହେବ କର୍ଷଣ। ମାଟି ସହ ଜଡ଼ିତ ବ୍ୟକ୍ତି ହିଁ ସେ ମାଟି ମାଟି ହେବାକୁ ଧାଇଁ ଆସେ, କାରଣ ସେ ମାଟିର ମହତ୍ତ୍ୱ ବୁଝିଥାଏ। ଏବଂ ପଙ୍କ କାଦୁଅ ଜମିରେ ଫୁଟାଏ ପଦ୍ମ ରୂପକ ଶସ୍ୟ, ଏବଂ ଶସ୍ୟରୁ ଜୀବନ, ଏବଂ ଜୀବନ ଥିଲେ ମିଳେ ସମୃଦ୍ଧି ଏବଂ ସମ୍ମାନ। ତେଣୁ ସେ ସମୃଦ୍ଧି ଏବଂ ସମ୍ମାନ ମାଟି ସହ ମାଟି ହେଉଥିବା ବ୍ୟକ୍ତିବିଶେଷଙ୍କୁ କେତେ ମିଳେ ଆଉ ଅନ୍ୟ ଦୃଷ୍ଟିରେ ଥିବା ଯେଉଁ ବ୍ୟକ୍ତିଙ୍କୁ କେତେ ମିଳେ, ତାହା ସମସ୍ତଙ୍କୁ ଜଣା। କିନ୍ତୁ ମାଟି ସହ ମାଟି ହେଉଥିବା ବ୍ୟକ୍ତି ସେ ମାଟି ମଞ୍ଜି ଏବଂ ତାର ଯେଉଁ କଷିଦିଏ ସେ ଅନ୍ନ, ସେ ଯେଉଁ ମାଟି ମଞ୍ଜିକୁ ସେ ମନ୍ଥନ କରି ସେଥିରୁ ସେ କଷିଦିଏ ସେ ଅନ୍ନ। ତେଣୁ ଅନ୍ନଦାତା ଏବଂ ଅନ୍ନମାନଙ୍କ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ରହିଛି, କାରଣ ଅନ୍ନଦାତା ହିଁ କୃଷକ, ବାକି ସବୁ ଅନ୍ନ ବୃତ୍ତିର ଗ୍ରାହକ। ତେଣୁ ଅର୍ଥନୀତିରେ କହିଲେ କୃଷି ଏବଂ କୃଷି ଉଦ୍ୟୋଗର ଯେଉଁ ଅଧିକାଂଶ ବା ସିଂହ ଭାଗକୁ ବୁଝାଏ, କାରଣ କୃଷି ହିଁ ଖାଦ୍ୟ ଶସ୍ୟର ଜନ୍ମଦାତା, ଆଉ ଖାଦ୍ୟ ବିନା ମଣିଷ ବଞ୍ଚିପାରେ ନା। ତେଣୁ 1,32,000 କୋଟିରୁ ଉର୍ଦ୍ଧ୍ୱ ବଜେଟ୍ ବ୍ୟବସ୍ଥାରେ କୃଷି ଏବଂ କୃଷକ କଲ୍ୟାଣ ପାଇଁ କାର୍ଯ୍ୟକାରୀ ହୋଇଛି ଅନେକ ଯୋଜନା। ଉତ୍ପାଦନ ଅଭିବୃଦ୍ଧିର ଅଙ୍କ ବି ବେଶ ଭଲ। ତେବେ ଆମର ଯଦି ଦେଖିବା, ଆମର କୃଷକକୁ ବା କୃଷକମାନଙ୍କର ଯେଉଁ ସମ୍ମାନ କିଭଳି ଭାବରେ ବୃଦ୍ଧି ପାଇବ, ସେ ଉଦ୍ଦେଶ୍ୟରେ ପ୍ରତିବର୍ଷ କରାଯାଉଛି ଏ ଯେଉଁ କୃଷକ ଦିବସ ପାଳନ କରାଯାଉଛି। କୃଷକମାନଙ୍କର ଅନେକ ମାନେ ସମସ୍ୟା ମଧ୍ୟ ରହିଛି। ଗାଁରେ ଯଦି ଦେଖିବା ଯେ ଜଣେ କୃଷକ ସେ ଯଦି ଗୋରୁ ପାଳନ କରୁଛି, ଗୋପାଳନ କରୁଛି, ତାର ଗୁହାଳ ନାହିଁ ତ ସେମାନେ ରହିବେ କେଉଁଠି? ତେଣୁ ରାସ୍ତାରେ ଗୋରୁ କାହିଁକି ବା ନ ବୁଲିବ? ତେଣୁ ଏ କଥା ମଧ୍ୟ ସ୍ପଷ୍ଟ ଯେ ଆଜି ସବୁ ଚାଷୀଙ୍କ ପାଖରେ ଗୁହାଳ ନାହିଁ କି ଶସ୍ୟ ସାଇତା କୋଠି ମଧ୍ୟ ନାହିଁ। ଏଣୁ ଅସମୟ ପାଇଁ ଶସ୍ୟ ସଞ୍ଚୟ ହେବ କେମିତି? ଆଉ ଯେଉଁ ଶୀତଳ ଭଣ୍ଡାର କଥା ପଚାରୁଛି କିଏ, ଗୋଷ୍ଠୀ ସହଭାଗିତାର ଶୀତଳ ଭଣ୍ଡାର ମଧ୍ୟ ଦେଖାଯାଉ ନାହିଁ। ତେଣୁ ଆମେ ଯଦି ଦେଖିବା, କୃଷକମାନଙ୍କର ତାଙ୍କର ସାଙ୍ଗ ହେଇ ହେଉଛନ୍ତି ସେମାନେ ଅଧିକାଂଶ ଯେଉଁ କୃଷକ ସାଙ୍ଗ ହୋଇ ଚାଷ କରୁଛନ୍ତି ଗାଁ ମୁଣ୍ଡ ବରଗଛ ମୂଳରେ। ଯୁବଗୋଷ୍ଠୀଙ୍କର ମେଳି ନା ଯେଉଁ କୃଷିକୁ ବଳିଷ୍ଠ କରୁଛି ନା ଅର୍ଥନୀତିକୁ? ତେଣୁ ବିଚରା ଏଇ ଯେଉଁ ଯଦି ଦେଖିବା ଚାଷୀ ପରିବାରକୁ ଆମେ ଯଦି ଦେଖିବା, ଚାଷ ତାଙ୍କର ମାନସିକତାର ଅନେକଙ୍କର ମଧ୍ୟ ମାନସିକତାରେ ଚାଷ କରିବା ପାଇଁ ମଧ୍ୟ ସେମାନଙ୍କର ଆଗ୍ରହ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କାରଣ ଦେଖାଯାଉଛି କ'ଣ ନା ସେମାନେ ଏଇ ଯେଉଁ ଆଧୁନିକ ଯୁଗରେ ସେମାନେ ବାହାରକୁ ଯାଇ ସେମାନେ ଅଧିକ ରୋଜଗାର ଆଶାରେ ଏଇ ଯେଉଁ ଚାଷକୁ ସେମାନେ ଭୁଲି ଯାଉଛନ୍ତି। ସାର କୀଟନାଶକ ପ୍ରୟୋଗ ଶସ୍ୟ ଉତ୍ପାଦନକୁ ସେ ହିତ ସିନା, କିନ୍ତୁ ତାହା ଆମର ଶରୀରକୁ ଅହିତ। ତେଣୁ କୀଟନାଶକ ଏବଂ ସାରର ପ୍ରଭାବରେ ଆମର ଯେଉଁ ଯଦି ଦେଖିବା, ଅଳ୍ପ ଦିନରେ ଶାଗ ପଟାଳି ଗୁଡ଼ିକ ଛନ ଛନ ହୋଇ ଶାଗ ବାହାରୁଛି, ବାଇଗଣ ଗଛରେ ପୋକ ଲାଗିବାର ପ୍ରଶ୍ନ ଉଠୁନାହିଁ। ଏସବୁ ଖାଇଲେ ରୋଗ ହେବ ନାହିଁ ତ ଆଉ କ'ଣ ହେବ? ତଥାପି ଚାଷୀ ଭାଇ ତା'ର ଅର୍ଥ ରୋଜଗାରକୁ ନେଇ କୁହେ ଯେ ଯେଉଁ ପରିମାଣରେ ଖର୍ଚ୍ଚ ବଢ଼ିଲାଣି, ସେହି ତୁଳନାରେ ଲାଭ ନାହିଁ ଚାଷ କାମରେ। ତଥାପି ଗୋଟେ ବର୍ଷ ପାଇଁ ନିଜ ପାଇଁ ଖାଦ୍ୟ ଯୋଗାଡ଼ କରି ରଖିଦେବା ଉଦ୍ଦେଶ୍ୟରେ ବାଧ୍ୟ ହୋଇ ଆମେ ଚାଷ କରୁଛୁ। ଏଭଳି ମାନସିକତାର ବୃଦ୍ଧି ବାସ୍ତବରେ ବିପଦ। ସେ ଯାହା ହେଉନା କାହିଁକି, କୃଷି ଏବଂ କୃଷକ କଲ୍ୟାଣ ଚାଷ ଜମିକୁ ଘରଡିହରେ ରୂପାନ୍ତରିତ କରିବା ଦ୍ୱାରା ହୁଏ ନାହିଁ, ବରଂ ଶାଗୁଆ କ୍ଷେତରେ ରୂପାନ୍ତରିତ କରିବା ଦ୍ୱାରା ହିଁ ତାହା ହୁଏ। ତେଣୁ ଯୁବକ ସିଏ ଚାଷ ପାଇଁ ଆଗ୍ରହୀ ହୋଇ କ୍ଷେତମୁହାଁ ହେଲେ ଗାଁର ଉତ୍ପାଦନ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ହେବ, ବିକ୍ରିବଟା ହୋଇପାରିବ ଏବଂ ସୁଚିନ୍ତିତ ବଜାର ବ୍ୟବସ୍ଥାରେ କୃଷକ ଯଥେଷ୍ଟ ଲାଭ ପାଇବ। ସାର କୀଟନାଶକ ପରିବର୍ତ୍ତେ ଜୈବିକ ଚାଷର ବହୁଳ ପ୍ରସାର ହେଲେ, ବଳକା ଶସ୍ୟ ଦ୍ରବ୍ୟର ଯେଉଁ ମାର୍କେଟିଂ ହେଲେ, ଆର୍ଥିକ ପ୍ରୋତ୍ସାହନକୁ ପ୍ରାଥମିକତା ଦେଲେ ଏବଂ ଦଲାଲଙ୍କୁ ଦୂରେଇ ଶସ୍ୟ, ଫଳ, ପନିପରିବା ଆଦି ସବୁ ଚାଷର ସବୁ ଯେଉଁ ଚାଷୀମାନଙ୍କୁ ସିଧାସଳଖ ଏବଂ ସର୍ବାଧିକ ସୁବିଧା ପ୍ରଦାନ କରାଗଲେ ଚାଷୀର ମୁହଁରେ ହସ ଫୁଟିପାରନ୍ତା ଏବଂ ଚାଷୀ ସଂଖ୍ୟା ସହ ଆଗ୍ରହ ମଧ୍ୟ ଆହୁରି ବଢ଼ନ୍ତା। ଏବଂ ଚାଷ ଏବଂ ଚାଷୀ ପାଇଁ ଲାଭ ଏବଂ ସମ୍ମାନର ସ୍ତର ଏପରି ହେବା ଉଚିତ, ଯେପରି ସହରରୁ ଯୁବଗୋଷ୍ଠୀ ଗାଁକୁ ଚାଷ କରିବାକୁ ଧାଇଁ ଆସିବେ ଏବଂ ଚାଷରୁ ଲାଭ ପ୍ରଚୁର ପାଇବେ ଏବଂ ତାହାକୁ ବୃତ୍ତି ଭାବରେ ଗ୍ରହଣ କଲେ ସମ୍ମାନ ଏବଂ ମର୍ଯ୍ୟାଦା ମିଳୁଛି ବୋଲି ସଭିଏଁ ଭାବିବେ। ସେତେବେଳେ ହିଁ ଚାଷ ଏବଂ ଚାଷୀର ବୃତ୍ତିଗତ ଚାହିଦା ବଢ଼ୁଛି ବୋଲି ଅନୁଭବ ହେବ ଏବଂ ଗ୍ରାମୀଣ ବିକାଶର ଅର୍ଥନୀତି ଅଧିକ ମଧ୍ୟ ସୁଦୃଢ଼ ହେବ।